ସୁପ୍ରଭାତ, ଶୁଭ ସକାଳ। ଆଜି 14-10-2023 ଶନିବାରର ମୁଖ୍ୟ ଖବର। ଗର୍ଭପାତ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ମା ପେଟରେ ବଢ଼ୁଥିବା ଭ୍ରୂଣକୁ ହତ୍ୟା କରିବା ସପକ୍ଷରେ ନୁହେଁ କହିଲେ ମୁଖ୍ୟ ବିଚାରପତି। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରେ ଆମେରିକାର ଏଣ୍ଟ୍ରି, ବଢ଼ିଲା ଇସ୍ରାଏଲର ବଳ, ଆମେରିକା ପଠାଇଲା ଯୁଦ୍ଧାସ୍ତ୍ର। ଏମିତି ଅନେକ ଖବର ଚାଲନ୍ତୁ ଆଜି ଶୁଣିବା। ସ୍ୱାଧୀନ ରାଷ୍ଟ୍ର ଭାବେ ପାଲେଷ୍ଟାଇନ ସ୍ଥାପନକୁ ସମର୍ଥନ କରେ ଭାରତ, କହିଲେ ବୈଦେଶିକ ମନ୍ତ୍ରଣାଳୟ। ଗର୍ଭପାତ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ମା ପେଟରେ ବଢ଼ୁଥିବା ଭ୍ରୂଣକୁ ହତ୍ୟା କରିବା ସପକ୍ଷରେ ନୁହେଁ କହିଲେ ମୁଖ୍ୟ ବିଚାରପତି। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରେ ଆମେରିକାର ଏଣ୍ଟ୍ରି, ବଢ଼ିଲା ଇସ୍ରାଏଲର ବଳ, ଆମେରିକା ପଠାଇଲା ଯୁଦ୍ଧାସ୍ତ୍ର। ପାର୍ବଣ ପୂର୍ବରୁ ସାଧାରଣ ଜନତାଙ୍କୁ ମିଳିଲା ମୂଲ୍ୟ ବୃଦ୍ଧିରୁ ଆଶ୍ୱସ୍ତି, 5 ଶତକଡ଼ାକୁ ଖସିଲା ଖୁଚୁରା ମୁଦ୍ରାସ୍ଫୀତି। ଉତ୍ତରାଖଣ୍ଡର ପିଥୌରାଗଡ଼ରେ ଥିବା ପାର୍ବତୀ କୁଣ୍ଡରେ ପୂଜାର୍ଚ୍ଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ବଢ଼ିଲା ସୁରକ୍ଷା, ଜେଡ୍ କାଟାଗୋରୀ ସିକ୍ୟୁରିଟି ଦେବ ଗୃହ ମନ୍ତ୍ରଣାଳୟ। ଇ କମର୍ସ ୱେବସାଇଟ୍ ଆମାଜନରେ କୋରାପୁଟ ହଳଦୀ ସାବୁନ ଉପଲବ୍ଧ ହେବା ପରେ ଗ୍ରାହକଙ୍କ ମଧ୍ୟରେ ଚାହିଦା ବଢ଼ିଛି। ଓଡ଼ିଆ ଚାଷୀଙ୍କୁ ଦାଉ ସାଜୁଛି ରୁଷିଆ ୟୁକ୍ରେନ ଯୁଦ୍ଧ, ପର ନିର୍ଭରଶୀଳତା ଯୋଗୁଁ ଦର ଉପରେ ଲଗାମ ଲାଗୁନି। ସିରିଆର ଦୁଇ ପ୍ରମୁଖ ବିମାନ ବନ୍ଦର ଉପରେ ଇସ୍ରାଏଲର ଆକ୍ରମଣ। ରୁଷିଆ ଅଲିମ୍ପିକ କମିଟି ଆରଓସିକୁ ନିଲମ୍ବିତ କଲା ଅନ୍ତର୍ଜାତୀୟ ଅଲିମ୍ପିକ କମିଟି ଆଇଓସି। ଗତ ଅକ୍ଟୋବର 5ରେ ୟୁକ୍ରେନ ଅଧୀନରେ ଥିବା ଆଞ୍ଚଳିକ କ୍ରୀଡ଼ା ସଂଗଠନକୁ ଏହାର ସଦସ୍ୟ ଭାବରେ ଅନ୍ତର୍ଭୁକ୍ତ କରିବାକୁ ରୁଷିଆର ଅଲିମ୍ପିକ କମିଟି ଏକ ନିଷ୍ପତ୍ତି ନେଇଥିଲା। ଆଇଓସି ଏହାକୁ ଅଲିମ୍ପିକ ନିୟମ ଏବଂ ପ୍ରଣାଳୀର ଉଲ୍ଲଂଘନ ବୋଲି ବିବେଚନା କରିଛି। ଭାରତ ସହ ସମ୍ପର୍କ ବିଗିଡ଼ିଯିବା ପରେ କାନାଡା ଏକ ବଡ଼ ନିଷ୍ପତ୍ତି ନେଇଛି। ଗୁରୁବାର ନୂଆଦିଲ୍ଲୀରେ ଜି-20 ଦେଶମାନଙ୍କର ପାର୍ଲାମେଣ୍ଟର ପ୍ରିଜାଇଡିଂ ଅଫିସର ସମ୍ମିଳନୀକୁ ଏଡ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି କାନାଡା ସିନେଟ ବାଚସ୍ପତି ରେମଣ୍ଡେ ଗାଗନେ। ଆରଜେଡିରେ ବିଲୟ ହେଲା କେରଳର ଲୋକତାନ୍ତ୍ରିକ ଜନତା ଦଳ ଏଲଜେଡିର। କୋଝିକୋଡରେ ଆରଜେଡିର ନେତା ଏବଂ ବିହାରର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ଉପସ୍ଥିତିରେ ଏମଭି ଶ୍ରେୟସ କୁମାରଙ୍କ ନେତୃତ୍ୱାଧୀନ ଏଲଜେଡିର ଆରଜେଡିରେ ବିଲୟ ହୋଇଛି। ଖେଳ ଖବର, ଅଷ୍ଟ୍ରେଲିଆକୁ ହରାଇ ଦକ୍ଷିଣ ଆଫ୍ରିକାର ଦ୍ୱିତୀୟ ବିଜୟ। ଆପଣଙ୍କ ପସନ୍ଦ ଏବଂ ଭଲ ପାଇବା ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ଉତ୍ସାହ ଦେଇଥାଏ। ଯଦି ନୂଆ ଦେଖୁଛନ୍ତି, ପ୍ରତିଦିନ ଏପରି ଖବର ଜାଣିବାକୁ ହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନରେ ଦବାଇ ଦେଇ ଲାଇକ୍ଟେ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଖବର ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଆପଣଙ୍କ ସାଙ୍ଗ ନିକଟକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।